ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, very good evening. ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଘରେ ସୁସ୍ଥ ଥିବେ, ଭଲରେ ଥିବେ। ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ରେ ମୋତେ ଜଣେ ଶିକ୍ଷକ ବନ୍ଧୁ ମୋତେ ଗ୍ରୁପ୍ରେ ପଠାଇଲେ କି ଗୋଟେ ଲିଙ୍କ୍ ଆସିଲା। ଲିଙ୍କ୍ରେ ଲେଖାଥିଲା କି ଯେଉଁ ଆପଣଙ୍କର ଗଣେଶ ପୂଜା ଛୁଟି ବାବଦରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦେଇଛନ୍ତି। କିନ୍ତୁ ଆମେ ଯାଇକି ଯେତେବେଳେ ଓପନ୍ କଲୁ, ସେତିକିବେଳେ ଆପଣଙ୍କର ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଥିଲା। ସେଥିପାଇଁ ଆପଣ ସ୍କ୍ରିନ୍ରେ ସୁନ୍ଦରଗଡ଼ର ଭ୍ୟୁ ଦେଖିପାରୁଥିବେ, ଗଣେଶ ପୂଜା ପାଇଁ ଯେଉଁ SOP ଜାରି କରିଛନ୍ତି ସୁନ୍ଦରଗଡ଼ର ଆଡ଼ମିନିଷ୍ଟ୍ରେସନ୍। ଦେଖନ୍ତୁ, ସେ ବାବଦରେ ମୁଁ ବର୍ତ୍ତମାନ କହିବି ଯେ କି ତାର ଉପରେ କେତେ ସତ୍ୟାସତ୍ୟ ରହିଛି, କ'ଣ ନାହିଁ। ଯେତେବେଳେ ମୁଁ ଗଞ୍ଜାମରେ ପୋଷ୍ଟ କରିଥିଲି ଆପଣଙ୍କର ଲେଟରଟି ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ବାବଦରେ, ଯେତେବେଳେ ମୁଁ ପୋଷ୍ଟ କଲି, ସେତେବେଳେ କ'ଣ ହେଇଥିଲା ନା ସେଠି ମେନସନ୍ ଥିଲା କି ତିନି ଜଣ ପିଲା ସେଠି ଇଣ୍ଡିପେଣ୍ଡେନ୍ସ ଡେରେ ଭାଗ ନେଇପାରିବେ। ଓକେ, ତେଣୁ ତିନି ଜଣ ପିଲା ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେରେ ଭାଗ ନେଇପାରିବେ ଏବଂ ଅନ୍ୟାନ୍ୟ କିଛି ବି ଥିଲା, ଯାହାକି ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଟରଟି ଦେଇଥିଲା, ସେତେବେଳେ ତିନି ଜଣ ପିଲା କଥା ନଥିଲା, ଟୋଟାଲି ପିଲା ଲେସ୍, ଅର୍ଥାତ୍ ନୋ ଷ୍ଟୁଡେଣ୍ଟସ୍ will participation ଏଠି ମେଣ୍ଟେନ୍ ହେଇଥିଲା। ଓକେ, ତାହେଲେ ଏଠି ଆମେ ଯେଉଁ ଦୁଇଟା ଲେଟର ଯେଉଁ ଇଣ୍ଡିଭିଜୁଆଲ ଦେଖାଗଲା, ସେଇଠୁ ଗଞ୍ଜାମ DO କ'ଣ କଲେ ନା ପୁଣି ଏଗେନ୍ କ'ଣ କଲେ ନା ତାର ପରିବର୍ତ୍ତନ କଲେ। ଅର୍ଥାତ୍ ପୁଣି ସେ ଯେଉଁ ଲେଟରଟି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରୁ ଫରୱାର୍ଡ଼ ଆସିଥିଲା, ତାକୁ କ'ଣ କଲେ ନା ତାକୁ ପୁଣି ଅଣ୍ଡରସାଇନ୍ କରିକି ଟୁ the BO ଏବଂ ସମସ୍ତ HM କତିକି ଫରୱାର୍ଡ଼ିଂ କରିଥିଲେ। ତାହେଲେ ଏଇ ଯେଉଁ ଲେଟରଟି ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁ ଡିଫରେନ୍ସ ଦେଖାଗଲା, ବର୍ତ୍ତମାନ ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପୋଷ୍ଟ କରିଛି, ତା ଭିତରେ କ'ଣ ତଫାତ ରହିବ? ଦେଖନ୍ତୁ, ଆମେ ଯଦି ଦେଖିବା ଗଣେଶ ପୂଜା ଯେହେତୁ ସମସ୍ତଙ୍କର ମାନେ ଆଦ୍ୟ ଦେବ, କହିବାକୁ ଗଲେ ହିନ୍ଦୁ ଧର୍ମର ଆଦ୍ୟ ଦେବ, ଆଦ୍ୟ ପୂଜା ପାଉଥାନ୍ତି, ଅର୍ଥାତ୍ ପୂଜାର ପାର୍ବଣର ଆରମ୍ଭ ହୋଇଥାଏ ଗଣେଶଙ୍କ ଠାରୁ। ଏବଂ ଆମେ ଯଦି ବିଦ୍ୟାଦାତା, ବୁଦ୍ଧିଦାତା, ବିଘ୍ନେଶ ବି ଆମେ ଗଣେଶଙ୍କୁ କହିଥାନ୍ତି। ତେଣୁ ଯେହେତୁ ଏଇଟା ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ, ଟୋଟାଲି କେବେ ହେଲେ ବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କିମ୍ବା ଆମର ଓଡ଼ିଶା ସରକାର କେବେ ହେଲେ ବି ମନା କରିବ ନାହିଁ। ଆପଣ ଗୋଟେ ଚିନ୍ତା କରନ୍ତୁ, ଯେଉଁ ଲେଟରଟି ମେନସନ୍ ଥିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସେଥିରେ ମେଣ୍ଟେନ୍ କରାଯାଇଛି ଯେ କୌଣସି ପବ୍ଲିକ୍ ପ୍ଲେସ୍ କିମ୍ବା କ୍ଲବ୍ କିମ୍ବା ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ରେ ଆପଣ ପୂଜା କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଯଦି କୁହାଯିବ କି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ପୂଜା ହେବ କି ନାହିଁ, ମୋତେ କହିଲେ ଦେଖିବା। ପୂଜା ନିଶ୍ଚିତ ଭାବରେ ହେବ, କିନ୍ତୁ ତା ପାଇଁ ଗାଇଡ଼ଲାଇନ୍ ଦେଇପାରେ ଯେ ଚାରି ଜଣ ରହିବ କି ପାଞ୍ଚ ଜଣ ରହିବ, କିନ୍ତୁ ସମସ୍ତ ଇନଷ୍ଟିଚ୍ୟୁସନକୁ କରିବ ନାହିଁ କି ସ୍କୁଲ ଗୁଡ଼ିକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକୁ ଟୋଟାଲି ମନା କରିଦେବ, କିନ୍ତୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ସେ କେବେ ହେଲେ ମନା କରିପାରିବ ନାହିଁ। ଆପଣ ଗୋଟେ କଥା ନିଜେ ଭାବିକି ଦେଖନ୍ତୁ, କ୍ଲବ୍ ଗୁଡ଼ିକୁ ମନା କରିଦେଇପାରେ କିମ୍ବା ଯେଉଁ ପବ୍ଲିକ୍ ପ୍ଲେସେସ୍କୁ ତାକୁ ମନା କରିଦେଇପାରେ, କିନ୍ତୁ କୌଣସି ପାର୍ବଣ ଗୋଟେ ଚାକଚକ୍ୟ ହେବ ନାହିଁ, ଆଡ଼ମ୍ବର ହେବ ନାହିଁ ଯେ କେହି ଜାଣିପାରିବେନି ଯେ ପୂଜା ହେଉଛି ବୋଲି। ଆଉ ଗ୍ୟାଦରିଂ ନେସ୍ଟାକୁ ଟୋଟାଲି କମେଇ ଦିଆଯିବ। ଏବଂ ଯଦି ବି ପୂଜା ହେଉଛି, ଯଦି ବି ଆପଣ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ସେଦିନ ସଟ୍ଡାଉନ୍ ଘୋଷଣା ହେଇଯାଇପାରେ, ସାରା ରାଜ୍ୟରେ ସଟ୍ଡାଉନ୍ ଘୋଷଣା ହେଇଯିବ, ଏଇ ଟାଇମ୍ରେ ଏଇ ଟାଇମ୍ କେହି ବାହାରି ପାରିବ ନାହିଁ, କିନ୍ତୁ ଟୋଟାଲି ମନା କରାଯାଇପାରିବ ନାହିଁ। କାହିଁକି ନା ଯେହେତୁ ପୂଜା ଯାହାହେଲେ ବି ମନା କରିଲେ ବି ପୂଜା ହେବ, ନ କଲେ ବି ପୂଜା ହେବ। କିନ୍ତୁ କରିଦେଲେ ଯଦି ଗାଇଡ଼ଲାଇନ୍ ରୁହେ, ଆପଣ ନିକଟସ୍ଥ ପୋଲିସ ଷ୍ଟେସନରୁ ପରମିସନ୍ ଆଣିବେ, ନିଶ୍ଚିତ ଭାବରେ ସେଠି ପୁଲିସ ଯିବେ, ପୂଜା ହେବ, ସାମାଜିକ ଦୂରତା ଅବଲମ୍ବନ କରାଯିବ ଏବଂ ସମସ୍ତ ନୀତି ଠିକ୍ ଭାବରେ ଠିକ୍ ଜିନିଷ ହେଇପାରିବ। ତାହେଲେ ଯଦି ଆମେ କହିବା ଯେ ପୂଜା ହେବ ନାହିଁ, ଟୋଟାଲି ହେବ ନାହିଁ, କ୍ଲବ୍ରେ ହେବନି, ପବ୍ଲିକ୍ ପ୍ଲେସ୍ରେ ହେବନି, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ହେବନି, ତାହେଲେ ସମସ୍ତ ହିନ୍ଦୁ ଧର୍ମ ପ୍ରତି ଏହା ଗୋଟେ ଦୃଢ଼ କଠୋର ଭାବନା କହିବାକୁ ଗଲେ ଆମେ ଚଳିବ। ଦେଖନ୍ତୁ, ଯେମିତି ରଥଯାତ୍ରା କଥା ଆମେ କହିବା, ରଥଯାତ୍ରା ସେଇ ସୁପ୍ରିମକୋର୍ଟ ମନା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଓଡ଼ିଶା ସରକାର, ରାଜ୍ୟ ସରକାର ଯେତେବେଳେ ନିଜର ମତ ରଖିଲେ, ନିଜର ଓକିଲ ନିଯୁକ୍ତି କଲେ, ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ତାଙ୍କ ନିଜର ମତର ପୁନରାବୃତ୍ତି କରିଥିଲେ ଏବଂ ପୁନରାବୃତ୍ତି କରିନଥିଲେ, କ୍ଷମା କରିବେ, ତାର ଚେଞ୍ଜ କରିଥିଲେ, ପରିବର୍ତ୍ତନ କରିଥିଲେ ଏବଂ ମତ ବଦଳାଇଥିଲେ ଯେ ହଁ, ରଥଯାତ୍ରା ହେବ। କିନ୍ତୁ ରଥଯାତ୍ରାଟା ସବୁଆଡ଼େ ହେବନି। ଗୋଟେ କଥା ଆମେ ଯଦି କହିବା, ସବୁଆଡ଼େ ରଥଯାତ୍ରା କେବେ ବି ହେବ ନାହିଁ। କାହିଁକି ନା ରଥଯାତ୍ରା ସବୁଆଡ଼େ ହୁଏ, ତାହେଲେ ସାମାଜିକ ଦୂରତା ଅବଲମ୍ବନ ଠିକ୍ ଭାବରେ ହେଇପାରିବନି, କରୋନା ବ୍ୟାପିବାର ସମ୍ଭାବନା ଅଧିକା ରହୁଛି। କିନ୍ତୁ ଆମେ ଯଦି ରଜ କଥା ଆମେ ଦେଖିବା, ରଜ କଥା କ'ଣ ସମସ୍ତେ ମନା କରିଦେଇଛନ୍ତି? କ'ଣ ହେଇନାହିଁ? ରଜ ହେଇନାହିଁ? ରଜ ପାଳନ ହେଇନି? ରଜ ଠାକୁର ପାଳନ ହେଇନି? ଠାକୁର ପୂଜା ହେଇନି? ନିଶ୍ଚିତ ଭାବରେ ହେଇଛି, କିନ୍ତୁ ତହସିଲଦାରଙ୍କ ପରମିସନରେ, ପୋଲିସ ଷ୍ଟେସନର ପରମିସନରେ। ବର୍ତ୍ତମାନ ଯଦି ଆମେ କହିବା, ଯଦି ଆପଣଙ୍କର କୌଣସି ବାହାଘର ମହୋତ୍ସବ ହେଉଛି କିମ୍ବା ଆପଣ କିଛି ଗୋଟେ ଧାର୍ମିକ କାର୍ଯ୍ୟ କରୁଛନ୍ତି କିମ୍ବା କିଛି ଗୋଟେ ଶୁଭ କାର୍ଯ୍ୟ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ପରମିସନ୍ କେତେ ମିଳୁଛି? 50 ମିଳୁଛି। ତାହେଲେ ପୂଜା କଲେ ଆପଣଙ୍କୁ ସେଇଭଳିଆ ପରମିସନ୍ 50 ମିଳିବ, କିନ୍ତୁ ସମସ୍ତଙ୍କୁ ମିଳିବ ନାହିଁ। ତାର ପୁଣି ଜାଗା ଦେଖାଯିବ, କ'ଣ ଅଛି ସିଚୁଏସନ୍ ତାକୁ ଦେଖାଯିବ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଦେଖାଯିବ। ମୁଁ ଆପଣଙ୍କୁ ଡାଇରେକ୍ଟ କହୁନାହିଁ ଯେ ହଁ, ଏଇ ଡେଟ୍ରେ ଆପଣଙ୍କର ପୂଜା କରାଯିବ, ପୂଜା ହେବ ନାହିଁ, ମୁଁ ଆପଣଙ୍କୁ କହୁନି। କିନ୍ତୁ ଆମେ ଯଦି ଗୋଟେ ଚିନ୍ତା କରିବା, ଆମେ ସମୀକ୍ଷା କରୁଛନ୍ତି, ଆମେ ଖବର ପଢ଼ୁଛନ୍ତି ଏବଂ ଖବର ଉପରେ ସମୀକ୍ଷା କରୁଛନ୍ତି, ସେଥିପାଇଁ ତ ମୁଁ କାର୍ଯ୍ୟକ୍ରମ ରଖିଛି ଖବର ଓ ସମୀକ୍ଷା।
ଆମେ ଗୋଟେ ଚିନ୍ତା କରିବା। ଦେଖନ୍ତୁ, ପୂଜାଟିକୁ କେବେ ହେଲେ ବନ୍ଦ କରାଯାଇପାରିବ ନାହିଁ। ଯଦି ବି କରାଯିବ, ଏହା ଗୋଟେ ହିନ୍ଦୁ ଧର୍ମ ପ୍ରତି କଠୋର ଭାବନା କହିବାକୁ ଚଳେ। ଏବଂ ଯଦି ବି ହଁ କୁହାଯାଉଛି ବା ଯଦି ବି ପାଳନ କରାଯିବ, ନିଶ୍ଚିତ କୌଣସି ଏକ ଗାଇଡ଼ଲାଇନ୍ କିମ୍ବା SOP ଜାରି କରାଯିବ, ଏଇ SOP ପାଳନ କରାଯିବା ପାଇଁ। ଦେଖନ୍ତୁ, ସେଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଥା ଆମେ ଯଦି କହିବା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପାଳନ କରିବା ପାଇଁ ଟୋଟାଲି ବାରଣ କରାଯାଇଛି। ଯଦି ପାଳନ ହେଉଛି, ଗ୍ୟାଦରିଂ ହେଉଛି, ଫାଇନ୍ କରାଯିବ ବୋଲି କୁହାଯାଉଛି। ଯେତେବେଳେ ସ୍କୁଲ ଆପଣଙ୍କର ରିଗାର୍ଡ଼ିଂ, ଯେତେବେଳେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ SOP ଜାରି କରିବ ବା କିମ୍ବା ନୋଟିସ୍ ଦେବ, ସେତେବେଳେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କାୟମ ହେବ ନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସେଠି କିଛି କାମ କରିପାରିବ ନାହିଁ। ହଁ, ସେଠି କାମ କରିପାରିବ, ଯଦି ପରେ କରିଥାନ୍ତା ତାହେଲେ ଚଳିଥାନ୍ତା। କିନ୍ତୁ ବର୍ତ୍ତମାନ ସେ ଆଗେ କରିଛି, ତାପରେ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ, ତାହେଲେ ସେଟା ସେଠି କାମ କରିବ ନାହିଁ। ଯଦି ବି ତାଙ୍କ କଣ୍ଟ୍ରିବ୍ୟୁସନରେ ଯଦି କିଛି ମ୍ୟାଚଅପ୍ ହେଇଗଲା, ତାହେଲେ ଚଳିବ। ସୁନ୍ଦରଗଡ଼ ସେ ଡିଷ୍ଟ୍ରିକ୍ଟର ଯେଉଁ ଆଡ଼ଭାଇଜରୀ ଜାରି କରିଛି, ସେଇ ଆଡ଼ଭାଇଜରୀ କାର୍ଯ୍ୟ କରିବ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଅଲ୍ ଓଡ଼ିଶା କଥା। ଅଲ୍ ଓଡ଼ିଶା କଥା ଯଦି ଦେଖିବା, ଅଲ୍ ଓଡ଼ିଶାରେ କେବେ ହେଲେ ପସିବୁଲ୍ ନୁହେଁ ଯେ ଆମେ ମନା କରିଦେବା କି ଡାଇରେକ୍ଟ ଆମେ କ୍ୟାନସଲ୍ କରିଦେବା। ତଥାପି ଆମେ ଆଶା କରିବା ନିଶ୍ଚିତ ଭାବରେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପରେ ଯେତେବେଳେ ଆସିବ ଆଡ଼ଭାଇଜରୀ, ଗାଇଡ଼ଲାଇନ୍, SOP, ସେତେବେଳେ ଆମେ କନଫର୍ମ ହେଇପାରିବା ଯେ ହଁ, ପାଳନ ହେବ ନାହିଁ ବୋଲି। କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲକ୍ଷ୍ୟ କରିକି ଆମେ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକୁ କହିବା ଯେ ହଁ, ପାଳନ ହେବ ବୋଲି, ତାହା ଉପରେ କୌଣସି ସତ୍ୟାସତ୍ୟ ନାହିଁ। ତାରି ଉପରେ ଆମେ କୌଣସି ଦେଇପାରିବା ନାହିଁ ଯେ ହଁ, ଫୋର୍ସ କରିପାରିବା ନାହିଁ କି ଆମେ ଚାପ ପକାଇ ପାରିବା ନାହିଁ, ହଁ, ସିଏ ଯେଉଁଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେଉଁଟା କହିଲା, ସେଇଟା ହିଁ ପାଳନ ହେବ ବୋଲି। ତେଣୁ ଆମକୁ ଗଣେଶ ପୂଜା ପାଇଁ ଏଇ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ନେଇକି କୁହାଯାଇଛି, ତାରି ଉପରେ ଆମେ କୌଣସି ମତାମତ ଦେବା ଠିକ୍ ହେବ ନାହିଁ। ଓଡ଼ିଶା ସାରା କଥା କହିବା ଠିକ୍ ହେବ ନାହିଁ। ଆମେ କେବଳ ଅପେକ୍ଷା କରିପାରିବା। ଏମିତି ବି ହୋଇପାରେ, ୟାର ଚେଞ୍ଜେସ୍ ଏମିତି ବି ହୋଇପାରେ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜାଗାରେ ଭଦ୍ରକ ଡିଷ୍ଟ୍ରିକ୍ଟ, ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେତିକି ବି ଜିଲ୍ଲା ରହିଛି, ସ୍ପେଶାଲ ସ୍ପେଶାଲ ନୋଟିଫିକେସନ୍ ଜାରି କରିପାରନ୍ତି। ଯେମିତି ମୁଁ କହିଲି ଗଞ୍ଜାମର DO, ଯେମିତି ମୁଁ କହିଲି, ଏକ୍ଜାମ୍ପଲ୍ ଦେଲି, ତିନୋଟି ପିଲା କଥା କହିଥିଲେ। କିନ୍ତୁ ତିନୋଟି ପିଲା ଯେତେବେଳେ କହିଥିଲେ, ସେତେବେଳେ କ'ଣ ପାଳନ ହେଲା କି? ହେଲା ନାହିଁ। କାହିଁକିନା ଯେତେବେଳେ SOP special notification ଜାରି ହେଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତାହା ଇନଭାଲିଡ୍ ହେଇଗଲା। ତା ପରବର୍ତ୍ତୀ ଅବସ୍ଥାରେ DO କ'ଣ କଲେ ନା ପୁଣି ସେଇ ଲେଟରଟିକୁ ଫରୱାର୍ଡ଼ କଲେ, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ଲେଟରଟି ବା ଯେଉଁ ଜାରି କରିଥିଲା ଗାଇଡ଼ଲାଇନ୍। ତେଣୁ ସେଇ ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟ କରାଯିବ ଏବଂ ଏଇଟା ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଷ୍ଟେଟ୍ ଅଫିସ୍, ଓକେ, ଆମେ ଯଦି କହିବା SRC ବି ଦେଇପାରେ, ବାବଦରେ ଗାଇଡ଼ଲାଇନ୍ ଦେଇପାରେ, SOP ଦେଇପାରେ। ନହେଲେ ଆପଣଙ୍କର ଓଡ଼ିଶା ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କ ତରଫରୁ ବି ଲେଟର୍ ଆସିପାରେ। ନହେଲେ ଆପଣଙ୍କର ଚିଫ୍ ମିନିଷ୍ଟର ଅଫିସରୁ ମଧ୍ୟ ଲେଟର୍ ଆସିପାରେ। କିନ୍ତୁ ଆମେ ତାଙ୍କ ଉପରେ ହିଁ ଡିପେଣ୍ଡ କରିବା, ନିଜ ନିଜ ଡିଷ୍ଟ୍ରିକ୍ଟର କଲେକ୍ଟର ଉପରକୁ ଡିପେଣ୍ଡ କରିବା ନା ଡିପେଣ୍ଡ କରିବା ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଉପରେ। ଓକେ, ଆଶା କରି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ମନର ଯେଉଁ ଦ୍ୱନ୍ଦ୍ୱ ଥିଲା ଗଣେଶ ପୂଜା ବାବଦ, ନିଶ୍ଚିତ ଭାବରେ ଦୂର କରିଥିବେ, ନିଜକୁ ସମୀକ୍ଷା କରିପାରିଥିବେ ଏବଂ ସମୀକ୍ଷାର ଫଳ ଆପଣ କ'ଣ ହେଇପାରୁଥିବ ଆପଣ ନିଜେ ବି ଅନୁମାନ କରିପାରୁଥିବେ। ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିଦେଉଥିବେ। ଆଶା କରିବି ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।